ସିଏ ଏଇ ଟାଇପ୍ର ଆର୍ଟିଷ୍ଟ ଯିଏକି ସଦାବେଳେ ଚାର୍ଜ କରନ୍ତି। ଲାଷ୍ଟ ମୁମେଣ୍ଟ ଆର ବର୍ଷର ବି ସେ ମାନେ ଆମମାନଙ୍କୁ ଚାର୍ଜ କରିବା ପାଇଁ ହିଁ ମାନେ ସମସ୍ତଙ୍କୁ ଡାକି ଦେଇକିରି ସେ ଚାଲିଗଲେ। ସେଇ ଟାଇପ୍ର ଷ୍ଟେଜ୍ ଆଉ ତାଙ୍କର ଷ୍ଟୁଡ଼େଣ୍ଟ ମାନେ ସେ ତାଙ୍କ ଭିତରେ ଗୋଟେ ଭାଇବ୍ରେସନ୍ ଥାଏ ସଦାବେଳେ। ସେ ଯେଉଁ ଜିନିଷ ଗୋଟେ ପେଣ୍ଟିଂ ଗୋଟେ ଯାହା ବି ଦେଖୁଛନ୍ତି ଏଠି, ମାନେ ଆମରି ଟ୍ରାଡ଼ିସନ୍କୁ ନେଇକରି ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ କଣ୍ଟେମ୍ପୋରାରୀ ୱେରେ ପ୍ରେଜେଣ୍ଟ କରିବା, ତାଙ୍କ ଭିତରେ ସେ ଟ୍ୟାଲେଣ୍ଟଟା ଥିଲା। ସେ ଖୋଜିକିରି ସବୁ ଜିନିଷ ବାହାର କରିପାରୁଥିଲେ। ଆଉ ସ୍ପେଶାଲ ଓଡ଼ିଶା ପାଇଁ ମାନେ ଗୋଟେ ବହୁତ ମାନେ ଯାହାକୁ କହନ୍ତି ଭୀଷ୍ମ କହିଲେ ଚଳେ, ଯିଏକି ପୁରା ଓଡ଼ିଶାକୁ କାନ୍ଧକୁ ନେଇକିରି ଆଗକୁ ସେ ଚାଲିଥିଲେ। ଆଉ ପୁରା ଯେତେ ୟଙ୍ଗ ଆର୍ଟିଷ୍ଟ ଓଡ଼ିଶାର ତାଙ୍କରି ହିଁ ଦେନ। ସିଏ ନିଜେ କଲେଜ କରିଥିଲେ, ସେ ନିଜେ ଚିନ୍ତା କରିଥିଲେ ଯେ ଓଡ଼ିଶା ଆଉ ପ୍ରଥମତଃ ନ୍ୟାସନାଲ୍। ସେ ଯେତେବେଳେ ସେକ୍ରେଟାରୀ ଥିଲେ, ଲଳିତ କଳା ଏକାଡେମୀ ସେକ୍ରେଟାରୀ ଥିଲେ, ସେତେବେଳେ ସେ ଏସବୁ ଜିନିଷକୁ ଇମାଜିନ୍ କରିକିରି ମାନେ ଭାବି ପାରୁଥିଲେ ଯେ ଆମେ କେଉଁ ଜାଗାରେ ଯାଇକିରି ପହଞ୍ଚିବା। ଆମେ ଏଇଠୁ ମାନେ ଯେମିତି ଆମେ ବାହାରିଛୁ ଏବେ, ଯେମିତି ରାମଲଜୀ ସିଏ ମାନେ ଆମେ ଏଇଠୁ ଓଡ଼ିଶାରୁ ଯେମିତି ଶ୍ରୀଲଙ୍କା, ଏଠି ଯେମିତି ଗଡ଼ନାୟକ, ସେଠି ବନ୍ଦର ନାୟକ, ମାନେ ଏଇଠୁ ଆମେ ସବୁ ଯାଇଛୁ ଏମିତି ପୁରା ମାନେ ପୁରା ଇଷ୍ଟ ଏସିଆରେ ଆମେ ବହୁତ ବଡ଼ ମୁଭମେଣ୍ଟ କରିଥିଲୁ। ଆଉ ସେଇ ଜିନିଷଟାକୁ ସିଏ ମନେ ପକେଇକିରି ସେଇ ଟାଇପ୍ର ଚାର୍ଜ କରୁଥିଲେ। ଯେତେବେଳେ ଫ୍ରେଣ୍ଡସିପ୍ ଗୋଟେ ଡାଇଲଗ୍ ଯେତେବେଳେ କେତେବେଳେ ହେବ, ଗୋଟେ ଯେତେବେଳେ ଫ୍ରେଣ୍ଡସିପ୍ ମାନେ ପଥର ସାଥିରେ ବି ଆମେ କାମ କରୁଛୁ ନା, ପଥରଟା ମାନେ ଯେତେବେଳେ ପର୍ଯ୍ୟନ୍ତ ତା ସାଥିରେ ଦୋସ୍ତି ନ ହେଇଛି, ପ୍ରଥମେ ତ ଝଗଡ଼ା ହେବ ନାଇଁ, ରିଆକ୍ଟ କରିବ ଚିଜେଲ୍, ଆମର ହାତରେ ଲାଗିବ, ଏ ଟାଇପ୍ର ଟେନସନ୍ କ୍ରିଏଟ୍ ହେବ। କିଛି ଟାଇମ୍ ପରେ ପୁଣି କମ୍ପ୍ରମାଇଜ୍ ହେବ, ଫିର୍ ଧୀରେ ଧୀରେ ତା ସ୍କିନ୍ଟା ନିଜ ସ୍କିନ୍ ସାଥିରେ ମର୍ଜ ହେଇଯିବ, ଗୋଟେ ବନ୍ଧୁତା ଗୋଟେ ସୃଷ୍ଟି ହୁଏ, ତାପରେ ଡାଇଲଗ୍ ଆରମ୍ଭ ହୁଏ। ତେଣୁ ସିଏ ସେଇ ଟାଇପ୍ର ଥିଲେ, ଯେଉଁଟାକି ସେ ଭାବୁନଥିଲେ କି ଗୋଟେ ସେଇ ଟାଇପ୍ର ଇଏ ବହୁତ ଜୁନିୟର ଛୋଟ ପିଲାଟେ, ସେମିତି ନା, ସେ ମିଶି ଯାଉଥିଲେ। ତେଣୁ ସେ ଆଡ୍ଡା କଥା କହୁଥିଲେ, ମାନେ ସେଇ ଟାଇପ୍ର ଗୋଟେ ଜାଗାରେ ବସିକିରି ଆମେ ଚର୍ଚ୍ଚା କରିପାରୁଥିଲୁ, ଯେଉଁ ଜିନିଷଟା କି ଏବେ ଆମେ ତାକୁ ମନେ ପକାଉଛୁ ସେଇ ପେଣ୍ଟିଂ ହିସାବରେ।